ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନି କରବା, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ କେ ଫଟାଫଟ କର, ଆଗେ ସେ ଆଗେ ଭିଡିଓ କେ ବଢ। ଆଉ ମୁଇଁ ଆଜ ଗୋଟେ ନୂଆ ଟ୍ରିକ୍ ଆନିକରି ଆସିଛେ ଆମ ଲେଡିଜ ମାନଙ୍କର ଲାଗି। ତ ସେଟା କାଣା ଆଜ ଆମେ ଭିଡିଓରେ ଦେଖମା ଆଉ ଜରୁରୀ ହେ ଆମକୁ ସେଟା ବନାବାରଟା। ତ ଆମେ ଚାଲ ଫଟାଫଟ ସେଟା ମୁଇଁ ବତାମି ତୁମକୁ କେନ୍ଟା କେନ୍ ଜିନିଷ କେନ୍ଟା ଗଲତ ହେସି ମେସିନ ର। ତ ସେଟା କି ଆମେ ଜାନକାରୀ ଆମର ଥିବାର କଥା। ଯେନ୍ ମାନେ ବି ଆମେ ସିଲେଇ କରୁଛୁଁ, ସେଟା ଆମେ ଜାନବାର କଥା। ଯେନ୍ତା କି ଭାଇ ମାନେ ଗାଡି ଚଲଉଛନ୍, ଗାଡି ଚଲାଲେ ଡ୍ରାଇଭିଂ କରୁଛନ୍, ଡ୍ରାଇଭିଂ କଲେ ଖାଲି ନି ହୁଏ, ତ ଗାଡିର ବି ଜାନବାର କଥା, ମାନେ ପାର୍ଟସ ର କେନ୍ଟା କାଣା ବିଗିଡ଼ିଲେ। ତ ହେନ୍ତା ଆମେ ବି ଯେନ୍ତା କି ମହିଳା ଲୋକ, ଲେଡିଜ ଲୋକ ଆମେ ମେସିନ୍ ଚଲଉଛୁ, ମାନେ ଆମେ ମେସିନ ର ବି ଆମେ ଜାନକାରୀ ଥିବାର କଥା। ତ ସେଟାକେ ଚାଲ ଆମେ ମେସିନ୍ କେନ୍ଟା କାଣା ବିଗିଡ଼ିଲେ ମାନେ ସେଟା ଆମର ମେସିନ୍ ନେ ଚଲେ, ସେଥିର୍ ଲାଗି ମୁଇଁ ସବୁ ଗୁଟେ ଟ୍ରିକ୍ ବତାମି। ତ ସେ ଟ୍ରିକ୍ ତୁମେ ବି ଦେଖବ। ଆଉ ଆଗେ ସେ ଆଗେ ମୋର ଓଡ଼ିଆ ଚ୍ୟାନେଲ, ମୋର ସମ୍ବଲପୁରୀ ଚ୍ୟାନେଲ କେ ବଢ। ଠିକ ଅଛି, ଚାଲ ଆମେ ବନାମା। ଏଟାକେ ବତାମି। ତ ଇନ ଆମର ସୂତା ଫସବା ବେଲେ ଲାଗିଯିବା ବେଲେ ଆମର ଇଟା ବି ଏନ୍ତା ନାଇଁ କିନ୍ଦ୍ରେ, ଇଟା ଏନ୍ତା ନି କିନ୍ଦ୍ରେ, ଆବାଜ ହେବା ବି ଇଆଡେ ଆଉ ନି କିନ୍ଦ୍ରେ ବି ଟାଇଟ ଲାଗବା। ତ ପ୍ରାୟ ଲୋକର ବେଲ୍ଟ ଲଗାଲା ବେଲକେ ବେଲ୍ଟ ଥି ଆମର ଯେନ୍ ଧାଗା ଇନ ରଖସନ୍, ସୂତା କେ ସୂତା ଘିଚି ନେସି, ଘିଚି ନେଇକିରି ଆମର ଇନ ପୁରା ଗୁରେଇ ନେସି। ଗୁରେଇ ନେଲେ କାଣା କି ଏଇଟା ସ୍ଲିପ ହେଇଯାସି। ସ୍ଲିପ ହେଇଗଲେ ଆମର ମାନେ ଟାଇଟ ହେଇଯାସି ଇଆଡେ। ତ ସେଟା ଥିଲା ଆମର ଇନ। ତ ଆମେ କାଣା କର୍ମା ଦେଖ, ଆଉ ଗୋଟେ ବତେଇ ଦଉଛେ। ଇଆଡେ ଉପର କେ ପଛେ ବତାମି, ତଲ ଆଡେ ବତଉଛେ। ଚାଲ ଆମର କାଣା ହେସି ଯେ ଦେଖ, ଏଇଟା ଗୋଟେ ଆମର ଏଇଟା ଅଛି। ଇଥିର ଲାଗି ପ୍ରୋବ୍ଲେମ ଲାଗି ଇଟା ଇଥିର ଲାଗି ବୋଲି ଆମର ଇ ଯେନ୍ ଦାଁତି ଅଛି ଇନ, ଚାଲ ଆମେ ଦାଁତି ଖୋଲିଦେମା। ଦାଁତି ବେଲେ କେନ୍ଟା ପୁରା ପାର୍ଟସ ଜାନି ପାରବ, ଗୋଟେ ଗୋଟେ ବେଲେ ଜାନି ପାରବ। ଏଇଟା ବି ଆମକୁ ଜରୁରୀ ହେ। ଆଉ ଖାଲି ସିଲେଇ ନେମା ଆଉ ମେସିନ୍ କେନ୍ତା ପକେଇ ନେଇଥିମା ବୋଲେ ନି ହୁଏ। ଆମକୁ ଜରୁରୀ ଆମକୁ ମାନେ ମେସିନ୍ ବି ବନାବାରଟା ଶିଖବାର ଟିକେ ଅଛି ବି ଶିଖିଥିବାର କଥା। ଦେଖ ଏଇଟା କେତେ ମୋର ଇଥି ବି ମୁଇଁ ବି ଭୁଲ କାମ କରିଛେ। ମୋର ବି ଇଥି ସିଲେଇ ସିଲେଇ ଦେଖ କେତେ କଚଡ଼ା ରହିଯାଇଛେ। ମାନେ ଟାଇମ ନି ମିଲେ ମତେ ବି ମାନେ କଚଡ଼ା ସାଫ କରବାର ଲାଗି। ତ ଆମେ ଏଟାକେ ଏନ୍ତା ସାଫ କର୍ମା। ଏଇଟା ଗୋଟେ ଆମେ ସୁଜିରେ ଆମେ ଏଇ ସୁଜିରେ ଆମେ ଏଟାକେ ବାହାର କର୍ମା ଆଉ ଇନ ତେଲ ଦେମା। ତ ଇ ଯେନ୍ ମୁଇଁ ଦାଁତି କହୁଥିଲି ତୁମକୁ, ଚାଲ ମୁଇଁ ଦାଁତି କେ ବତଉଛେ। ଏଇଟା ଯେନ୍ ଦାଁତି ଅଛି, ଇ ଦାଁତି ଲାଗି ବୋଲିକିରି ଆମର ଇଥିର ଲାଗି ଇଟା ଯଦି ଆମେ ସେଟିଂ ନା କର୍ମା, ହେ ନଟ୍ କେ ମୁଇଁ ଯେନ୍ ବତାଲି ତୁମକୁ, ଏବେ ଦେଖ, ଇ ନଟ୍ କେ ଯଦି ଆମେ ସେଟିଂ କରି ମାନେ ଫିଟିଂ ନି ହେବା, ମାନେ ଆମର ଟାଇଟ ନାଇଁ ରହବା ବେଲେ ଆମର ଇ ଦାଁତି ଲାଗି ଆମର ପ୍ରୋବ୍ଲେମ ଯାଏସି। ସେଟା ଗୋଟେ ବି ଅଛି ଆମର। ଆଉ ଗୋଟେ ବି ବତେଇ ଦଉଛେ ଦେଖ, ମେସିନ୍ କେଁ ଲାଗି ଆବାଜ ଆସି, ଆମର ମେସିନ୍ ଆବାଜ ଆସି ଏଥିର୍ ଲାଗି ଆମର ଏଇଟା ଗୋଟେ ନଟ୍ ଅଛି। ଇ ନଟ୍ ଯଦି ଆମର ଢିଲା ହେଇଗଲା ବେଲେ ଆମର ଇଆଡ଼କେ ଆବାଜ ହେବା। ଏଥିର୍ ଲାଗି ବି ଦେଖବ ଟିକେ ସେଟିଂ କରବ ଏଇଟା ବି। ଆଉ ଗୋଟେ ଚାଲ ମୁଇଁ ବତାମି କୁଆପତି। ଦେଖ ଏଇଟା ଚାଲ ମୁଇଁ ସଟର ନାଲ ମୁଇଁ ଖୋଲି ନଉଛେ। ଦିନେ ଭିଡିଓ କର୍ମା ବି ପୁରା ମାନେ ଟୋଟାଲ ମେସିନ୍ ବନାବାରଟା ବି। ଚલો ଆମେ ଏଇଟା ଖୋଲମା ସଟର ନାଲ। ଆଉ କେନ୍ଟା କୁଆପତି କୁହାଯାଏସି, ମାନେ କୁଆପତି ଭାଙ୍ଗଲେ ବି ଆବାଜ ଆସି, କୁଆପତି ଥି ଆମର ଧାଗା ଫସଲେ ବି ଆମର ମେସିନ୍ ଭଲସେ ନି ଚାଲେ। ଦେଖ ଏବେ ଖୋଲିଦେଲି ଏଇଟା। ତ ଏଇଟା କି କୁଆପତି କୁହାଯାଏସି। ଇଥି ନଟ୍ ପୁରା ଛୋଟ ଛୋଟ ରହିସି। ଇ କୁଆପତି ଏଇଟା କି କୁଆପତି କହେସନ୍। ଇ କୁଆପତିରେ ଆମେ ଦୁଇଟା ନଟ୍ ଲଗାମା। ନଟ୍ ଲଗା ହେଇছে। ଦେଖ, ଯଦି କୁଆପତି ଯଦି ଭାଙ୍ଗି ଯିବା କିମ୍ବା ଆମର କୁଆପତି ଭିତରେ ଆମର ଧାଗା ରହିବା, ତ ଆମର ମେସିନ୍ ବି ଆବାଜ ହେବା ଆଉ ଧାଗା ବି ଭଲସେ ନିକିଚେ କୁଚଡା ପୁଚଡା ବାହାରବା। ତ ଏଇଟା ଥିଲା ଆମର କୁଆପତି। ତ ଦେଖ ଆମେ ଏଇଟା ବି ସାଫ କର୍ମା ବେଲେ ବି ଏଇଟା ବି ଖୁଲମା। ଚାଲ ଆମେ ଟୋଟାଲି କର୍ମା। ଇହାଦେ ମୁଇଁ କେନ୍ଟା କେନ୍ଟା ଖୁଲିକିରି କାଣା କରାଯାଏସି ସବୁ ମୁଇଁ ବତେଇ ଦଉଛେଁ, ବାକି ମୁଇଁ ଏଇଟା ପଛେ ଲଗାମି। ଲେଡିଜ ଲୋକ ଏଇ ସବୁ ଜାନକାରୀ ଥିବା। ଆମେ ସାଫ କର୍ମା ବେଲେ ବି ଏଇଟା ଏନ୍ତା ସାଫ କର୍ମା କପଡ଼ା ଥି। ଦେଖ କେତେ କଚଡ଼ା ଅଛି ଥି।
ଏଇଟା ସାଫ କରିକିରି ଆମେ ତେଲ ଦେମା। ତେଲ ଦେଇକିରି ତାପରେ ଆମେ ଏଟାକେ ଏନ୍ତା ରଖମା। ଏଟାକେ ତେଲ ଦେଇଦେମା ଏଥି ଆଉ ସାଫ କରିକିରି ତାପରେ ଆମେ କାଣା କର୍ମା, ଏଟାକେ ଦେମା। ଏଇଟା ବି ସାଫ କରିକି ଲଗାମା ଏନ୍ତା। ଏ ଦେଖ, ଏନ୍ତା ସାଫ କରିକି ଲଗାମା। ତାପରେ ଏଇଟା ଦେମା ଆମେ ଫେରି ଯେନ୍ତା ପାର୍ଟସ ଖୁଲବ ସେନ୍ତା ପୁରା ଲଗାଯିବ ଫେରି। ଦେଖ, ଫେରି ଏଟାକେ ଆମେ ଲଗାମା। ଏଥି ତେଲ ଦେଇକିରି ଏନ୍ତା ଲଗାମା ସାଫ କରିକିରି, ଯେନ୍ତା କି ଆମର ଇ ଜିନିଷଟା ଆମର ଫ୍ରି ହେବା। ଏଇଟା ଆମର ଫ୍ରି ଯେନ୍ତା ହେବା। ଫ୍ରି ହେଲେ କାଣା କି ମେସିନ ବହୁତ ବଢିଆ ଚଲସି। ଆଉ ଏଇଟା ଆମର ତ ନଟ୍ ହେଲା। ଫିର ଚାଲ ଲଗାମା ଆମେ ସୁଜି ଖୋଲିକିରି, ମାନେ ସୁଜି ସବୁବେଳେ ଖୋଲିକିରି କରବ, ସୁଜି ଲାଗିଥିବା ଅନେକ କରବ କେତେବେଲେ ବି। ତ ଚାଲ ଆମେ ଲଗାମା। ଲଗାବାରଟା ବତଉଛେଁ। ଦେଖ, ଏବେ ଏଟାକେ ମାନେ ଏଇଟା ଯଦି ତଲ ଥିବା ବେଲେ ଏଇଟା ଉପର ହେବା, ଆଉ ଏଇଟା ଯଦି ତଲ ଥିବା ବେଲେ ଆମର ଏଇ ଜିନିଷଟା ଉପର ହେବା, ଏନ୍ତା ସାଇଡ ହେବା। ତାପରେ ଆମେ ଲଗାମା ଏଇଟା। ଚାଲ, ଏ ଦେଖ, ଲାଗିଗଲା ଏଇଟା। ମାନେ ଆବାଜ ହେବା, ମାନେ ଖପ କରି ଲାଗିଯିବା ସେ ଏଠାନେ ବେଲେ ଆବାଜ ହେବା। ତାପରେ ଆମେ ନଟ ଲଗାମା ଏଟାକେ। ପ୍ରାୟ କୁଆପତି ଧାଗା ଫସି ସେଟା ବି ମାନେ ଜରୁରୀ ତୁମେ ଦେଖବ। ଆଉ ଟିକେ ଟିକେ ଥି ଆମେ ମେସିନ ବନାବା ଲାଗି ଦମା ବେଲେ ତ ପୁରା 200 250 ଟଙ୍କା ନେଇଯାଉଛନ୍ ଆଜକାଲ। ସେଥିଲାଗି ଲେଡିଜ ମାନଙ୍କ ଲାଗି ଜରୁରୀ, ହେଥିଲାଗି ମୁଇଁ ଏଇ ଟ୍ରିକ୍ ଗୁଟେ ମୁଇଁ ତମକୁ ବତଉଛେ। ଆଉ ଗୋଟେ ବତାମା ଏখাନକେ ଇହାଦେ। ଆମେ ନିଜେ ନିଜେ ନି କର୍ମା ବେଲେ ନି ହୁଏ। ମୁଁ ଖାଲି କିଏ କରିଦେବେ, ମେସିନ କେ ବନାବା ଲାଗି ଦେମି ବେଲେ ଦେମା ବଲମା ବେଲେ ସବୁବେଳେ ପଇସା ବର୍ବାଦ ହେ। ଆଉ ନିଜେ କର୍ମା, ନିଜେ ଇ ସବୁ ଜାନିଥିମା ବେଲେ ସିନା ଆମେ କରିପାରମା କେନ୍ ଜିନିଷଟେ ଲେଡିଜ ମାନେ। ଦେଖ, ଏଇଟା ହେଇଗଲା, ବନେଇକିରି କଷି ନେବ ଏଟାକେ। ଏଇଟା ଥିଲା ଏଇଟା। ବାକି ତେଲ ଦେଇକିରି କରବ, ସଫାଇ କରିକିରି କରବ ଏଟାକେ। ଦେଖ, ଏଇଟା ହେଲା। ତାପରେ ଆମେ ଯିମା ଟିକେ। ଦେଖ, ମୁଁ ଏଇଟା ଖୋଲିଦେଲି, ଗୋଟେ ନଟ ଲାଗିଥିଲା। ଏଇଟା ବି କେତେ ମଇଲା ହେଇଛି ଦେଖ। ମୁଁ ଏଇଟା ମାନେ ସାଫ କରମି ମଇଲା କଚଡା କେ ସବୁ, ଆଉ ତେଲ ଦେମି ଏଥି। ଆଉ ଗୋଟେ ବତେଇ ଦଉଛେ ଦେଖ। ଆଉ କାହିଁ ମେସିନ ଆବାଜ ଆସି। ଏଇଟା ବି ଦେଖ, ଏଇଟା ବି ଢିଲା ଅଛି। ଢିଲା ଟାଇଟ ହେଲେ ବି, ଏଇଥିରେ ସେଟିଂ ନ ହେଲେ ବି ଆମର ମେସିନ ର ମାନେ ଆବାଜ ହେବା ଆଉ ଆମର ଆଗକେ କପଡା ନି ଘିଚେ। ଏଥିର୍ ଲାଗି ବୋଲି ପୁରା ନି ଘିଚେ ଆଉ ଆବାଜ ଆସି। ଏଇଟା ଆମର ସେଟିଂ ରେ ରହିବା। ଏଇଟା ନଟ କେ ଆମେ ସେଟିଂ କରିକିରି କସମା ଏଟାକେ। ତ ଏଇଟା ଆମର ଏନ୍ତା ଥିଲା। ଆଉ ଦେଖ, ଏଇଟା ଯଦି ଆମର ଭଲସେ ନେଇ କିନ୍ଦିରବା, ଭଲସେ ସେଟିଂ ରେ ଆମର ଏଇଟା ଟାଇଟ ନାଇଁ ରହିବା ବେଲେ ଆମର ଏଇଟା ଆବାଜ ହେବା। ଏଇଟା ଆବାଜ ଆସି ଠାନକେ, ସେଥିର୍ଲାଗି ବୋଲି ଆବାଜ ଆସି। ଆଉ ଆମର ଇ ସଟର ନାଲର ଏଇଟା ଆମର ନାଇଁ କିନ୍ଦ୍ରି, ଭଲସେ ନାଇଁ କିନ୍ଦ୍ରେ ଆଉ ଆମର ଆଗକେ ମାନେ ପ୍ଲେଜର ବି ନି ଘିଚେ। ଏଥିର୍ଲାଗି ବୋଲିକରି, ସେଥିର୍ଲାଗି ବୋଲି ଆମେ ଏଟାକେ। ଆଉ ଆମର ଇଥିର୍ଲାଗି ବି ଆମର ସେଟିଂ ଏଇଟା ଅଛି, ଏଥିର୍ଲାଗି ବି ଆମେ ସେଟିଂ କର୍ମା ଏଇଟା। ତ ଏଇଠି ସେଟିଂ ନାଇଁ କର୍ମା ବେଲେ ବି ଏଇଠି ବି ନି ଘିଚେ। ତ ଆଉ ଗୋଟେ ମୁଇଁ ଟ୍ରିକ୍ ବତଉଛେ ଏଠି, ଯେନ୍ତା କି ଦେଖ, ପ୍ଲେଜର ମାନେ ଆମର ଇ ପତି ଅଛି, ଆମେ ପ୍ଲେଜର ତଲେ ଆମେ ପତି ଲଗାମା। ଦେଖ, ଆମେ ପ୍ଲେଜର କେ ଖୋଲିଦେମା। ଦେଖ, ପ୍ଲେଜର ବି ଯଦି ସହିରେ ଆମର ନାଇଁ ଥିବା ବେଲେ ବି ଆମର ଏଇଟା ନି ଘିଚେ। ପ୍ଲେଜର ଆଉ ଏଇଟା ଯଦି ଆମର ସହି ନାଇଁ ଥିବା ବେଲେ ବି ନି ଘିଚେ। ତ ସେଥିର୍ଲାଗି ବୋଲି ଏଇଥିରେ ଦୁଇ ତିନି ପ୍ରକାର ଆମର ପତି ଆଇସି ଏଇଟା। ତ ସେଥିର୍ଲାଗି ବୋଲି ଦେଖ, ପ୍ଲେଜର ଆମର ଦାନ୍ତି ହିସାବେ ଯଦି ଆମର ଏଇଟା ନି ରହିବା, ଉପର ନିଚେ ହେଇଯିବା ଆଉ ଆମର ଦାନ୍ତି ତଲେ ରହିଯିବା ବେଲେ ଦେଖ, ଏଇଟା ଯଦି ଆମେ ଯେନ୍ ଦୁଇ ପ୍ରକାର ଅଛି, ଗୋଟେ ମୋଟା ବାଲା ଅଛି, ଗୋଟେ ପତଲା ବାଲା ଅଛି, ଯଦି ଆମେ ଇନ ଦେଇକିରି କର୍ମା, ଆମର ସହି ଢଙ୍ଗରେ ଯଦି ଆମର ଦାନ୍ତି ନି ରହିବା, ଏଥି ନି ଘିଚବା ବେଲେ ଆମର ମାନେ ତାର ହିସାବରେ ରହିବା। ଯଦି ତଲକେ ରହିଯିବା ଆମର ଦାନ୍ତି ବେଲେ କେନ୍ ଆଡୁ ଘିଚବା, ଆମର ନି ଘିଚି ପାରେ। ସେଥିର୍ଲାଗି ବୋଲି ଆମେ ଦାନ୍ତି ଲାଗି ବୋଲି ଆମର ଏଇଟା ସହି ହେଲେ ଯାଇ। ତ ଏଇଟା ଆମେ ଏନ୍ତା ଦେମା। ଯଦି ନେ ହେଲା, ଦେଖ, ଆମେ ଯଦି ଏଇଟା ସେଟିଂ ନେ ହେଲା, ଟିକେ ଆମେ ଦାନ୍ତିକେ ଏନ୍ତା କରିକିରି ଆମେ ଟିକେ ଜଷ୍ଟ ଏନ୍ତା କରିନେମା, ଏନ୍ତା କରିନେମା। ଜହ କରମା ବୋଲେ ଟାଣି ହେଇଯିବା। ଟାଣି ହେଇଗଲେ କାଣା କି ଭାଙ୍ଗି ଯିବା ଆମର ଦାନ୍ତିଟା, ଇନୁ ଭାଙ୍ଗି ଯାଏସି। ତାପରେ ଆମର ଘୁଡା ଲାଗିଯିବା ସେନ, ମାନେ ଆମେ ତଲା ଯେନ୍ ଗୁଟେ ଲଗାସୁଁ ଏଇଟା। ଇଥିର ପ୍ରୋବ୍ଲେମ ଥି ଆମର ଏ ଭିତରେ ଯେନ୍ ଗୁଟେ ଅଛି ଏଦେ, ଇନୁ ଯାଇଛେ ଆମର ଇନକି, ଇଥିର ପ୍ରୋବ୍ଲେମ ଆଇବା। ଯଦି ଦାଁତି ଭାଙ୍ଗି ଯିବା ବୋଲେ ପୁରା ଆମକୁ ସେଟିଂ ଘିନା ପଡବା। ଏଇଟା ସେଟ୍ ଘିନମା, ସେଟ୍ ନେ ଘିନଲେ ନେ ହୁଏ, ଦାଁତି ଭାଙ୍ଗି ଗଲେ ତ ଅଧୁରା ପଡିଯିବା। ତ ପୁରା ଆମକୁ ସେଟ୍ ଘିନି କରି ଆମକୁ ଲଗାବାର ପଡବା ଏଟାକେ। ତ ଏଇଟା ଲଗାବାର ଲାଗି ବି ପ୍ରୋବ୍ଲେମ ହେବା ତୁମକୁ। ତ ସେଥିଲାଗି ଆମର ଦାଁତିକେ ଜହ ନି ଟାଡ଼ବ, ଟାଡ଼ି ଦେବ ବୋଲେ ଏଇଟା ଏନ୍ତା ଟାଡ଼ି ଦେଲେ ଭାଙ୍ଗି ଯିବା। ତାର ହିସାବେ କର୍ମା, ଯେନ୍ତା କି ଆମର ସେଟିଂ ରେ ଏଇଟା ରହିବା ଆମର ଦାଁତିଟା ଏଇଠି ପତି ଥି। ତ ଏଇଟା ଏନ୍ତା ଥିଲା। ଆଉ ଏଇଟା ସାଫ କର୍ମା ବୋଲେ ଏଇଟା ଏନ୍ତା ଖୁଲମା ଏଟାକେ। ଫିର ଚାଲ ଆମେ ଏଟାକେ ଲଗେଇ ନେମା। ସବୁବେଳେ ମେସିନ୍ ସାଫ କରିକି ରଖିଲେ ଭଲ ହେସି, କାହିଁକି ମୁଇଁ ଟାଇମ ନାଇଁ ପାଇବାର। ତ ମୁଇଁ କେଲ ତ ଦୁଇ ତିନିଟା ମେସିନ୍ ବନେଇଛେ ମୋର ନିଜେ। ତ ଆମେ ନିଜେ କର୍ମା ବେଲେ ସେ ଆମେ ଦୁଇ ପଇସା ବଚତ କରିପାରମା। ତ ସେଥିଲାଗି ଆମେ ଜରୁରୀ ଏ ମେସିନ୍ ବି ବନାବାଟା ଜରୁରୀ ଆମକୁ। ଆଉ ଇଟା ଗୋଟେ ବି ବତାମି, ଇଟା ଗୋଟେ କାଣା ହେସି ଦେଖ, ଇଥିରେ ଗୋଟେ ମୁଇଁ ବତଉଛେ। ଏଇଟା ଢିଲା ଟାଇଟ ଥିବା, ବୋଲେ ଆମର ଧାଗା ନେଇ ଘିଚେ, ଢିଲା ହେଇଯିବା ବୋଲେ ପୁରା ଫୁଚଡା ଫୁଚଡା ଭରି ମାନେ ଆସିଯିବା ତଲକେ। ସେଥିର୍ଲାଗି ବୋଲି ଏଇଟା ଆମେ ଏଇଟା ବି ସେଟିଂ ରେ କରା ପଡସି, ଢିଲା ଟାଇଟ ଦେଖିକିରି କରା ପଡସି। ଆଉ ଆମେ ଦେଖ ଏଇଥିର୍ ଲାଗି ବି ପ୍ରୋବ୍ଲେମ ହେ। ଇ ପ୍ରୋବ୍ଲେମ ମାନେ ସବୁ ଜାନିଥିବା ବେଲେ ଆମେ ଆଗକେ ବି କିଛି କରିପାରମା, ମେସିନ୍ ବି ବନେଇ ପାରମା। ତ ସେଥିର୍ଲାଗି ବୋଲି ଆଉ ଯଦି ନି ଘିଚିଲେ ଇଥିର ପ୍ରୋବ୍ଲେମ ଥିବା ବେଲେ ଆମେ କାଣା କର୍ମା, ଏଇଠି ତେଲ ଦେମା, ଭିତରେ ତେଲ ଦେଇଦେମା, ଏଇଟା ନଟ କେ ଟିକେ କଷିଦେମା। ଆଉ କଷିଦେମା। ଯଦି ନି ହେଲା ବେଲେ ଆମେ ଇନ ବକ୍ରମ ଗୋଟେ କାଟିକିରି ଆମେ ଦେଇକିରି, ଯେନ୍ତା କି ମୁଇଁ ପହିଲା ଭିଡିଓରେ ଗୋଟେ କେନ୍ ଭିଡିଓରେ ମୁଇଁ ଛାଡ଼ିଛେ, ସେଟା ଦେଖି ପକାବ। ବକ୍ରମ ଦେଇକିରି ଆମେ ଲଗାମା, ଭଲ ମାନେ ଆମର କପଡ଼ା ବାହାରସି, ଏଇ କପଡ଼ା ବୋଲଛେ ଧାଗା ବାହାରସି ଆମର। ଦେଖ ଏଇଟା ଲଗେଇଦେଲି। ତାପରେ ଆମେ ଏଇଟା ସାଫ କରିକିରି ଆମେ ନଟ ମାନକେ ଲଗାମା, ପ୍ଲେଜର ଲଗାମା। ତ ଏଇ ଟିକେ ଟିକେ ଏଥିଲାଗି ଆମେ ବନାବାର ଲାଗି ନି ତ ଏଇଥିଲାଗି କେନ୍ଟା ଟାଇଟ ଢିଲା, କେନ୍ଟା ଧାଗା ଫସଲେ ଟାଇଟ ହେସି, ଏଇଥିଲାଗି ମୁଇଁ ଭିଡିଓରେ ଆନିଛେ ଏଇଟା। ଆଉ ଏଇଟା ମାନେ ଛୋଟ ଛାଟି ନି ଭାବବ ଏଇଟାକେ, ମାନେ କାଣା ହେସି କି ଏଇଟା ସବୁ ଜାନକାରୀ ଥିଲେ ଆମେ ନିଜେ କରିପାରମା ଆମେ। ତ ଏଇଟା ଥିଲା ଆଜକା। ଆଉ ଆମର ତ ତେଲ ହଉଛେ, ତେଲ ଦେବା ଲାଗି ଆମର ଏଇଠି, ତ ସେଥିଲାଗି ଆମେ ତେଲ ଦେଇକିରି ସବୁବେଳେ ମେସିନ୍ ଥି ରଖମା। ବିନା ତେଲ ଥି ଆମେ ପେନ୍ ପିଉଛୁ କି ନି, ପେନ୍ ପାନିର ବିନା ତ ନି ବଞ୍ଚିବାର ଆମେ। ତ ଆମର ବି ମେସିନରେ ବି ଆମେ ତେଲ ବିନା ନି କିଛି ହୁଏ, ନି ଚଲେ। ଯେନ୍ତା କି ଡିଜେଲ ବିନା ଗାଡି ନି ଚଲେ, ପେଟ୍ରୋଲ ବିନା ଗାଡି ନି ଚଲେ, ହେନ୍ତା ସମଗ୍ରୀରେ ତ ଆମେ ଏନ୍ତା କର୍ମା। ଏଇଟା ଗୋଟେ ବି ଆମର ଇମ୍ପୋର୍ଟାଣ୍ଟ ଶିଖବାରଟା। ଆଉ ସବୁବେଲେ ଆମର ଏଇ ପତିକେ ଖୋଲିକରି ଟିକେ ଚେକ୍ କରବ, କାଣା ହେସି କି ଭିତରେ ଆମର କଚଡା ରହେସି ଭିତରେ। ଆଉ ପ୍ରାୟ ଭଉଣୀ ଆମେ ସୁଜି ବି ଲଗେଇ ନେଇ ଜାନବାର ବୋଲସନ୍। ସୁଜି ଲଗାବାରଟା କାଣା ହେସି କି ଦେଖ, ସୁଜି କେନ୍ତା ଲଗାମା ହେଟା ବି ବତେଇ ଦଉଛେ। କାଣା ପସନ୍ଦ ହେଲା ତ କମେଣ୍ଟ କରବ, ଲାଇକ୍ ସେୟାର କରବ ଆଉ କମେଣ୍ଟ ବି କରବ। ଆଉ ମୁଇଁ ଦୁସରା ନେକ୍ସଟ ଭିଡିଓରେ ମୁଇଁ ବତାମି ପୁରା ଡିଟେଲ, ମାନେ ଆମେ ଖୁଲମା ମସିନ କେ ଦିନେ ଆଉ ଭିଡିଓରେ ଆନମା, ପୁରା ଖୁଲି କରି ପାର୍ଟସ ମାନକେ ଗୋଟେ ଗୋଟେ ପାର୍ଟସ କେ ଖୁଲି କରି ଆମେ କର୍ମା, ତ ଜାନି ପାରବ। ସେ ସବୁ ଆମେ ଜାନିଥିମା ବେଲେ ଆଗକେ ଆମେ ମେସିନ ବି ବନେଇ ପାରମା। ତ ହେଟା ଥିଲା ଆମର ଜରୁରୀ। ତ ମୋର ଭିଡିଓ କେ ଆଗେ ସେ ଆଗେ ବଢ ଆଉ ଲାଇକ୍ ସେୟାର ସବସ୍କ୍ରାଇବ କେ ନେ ଭୁଲ। ଲାଇକ୍ ସେୟାର ସବସ୍କ୍ରାଇବ ଜରୁରୀ ହେ ମତେ। ଆଉ ଚାଲ ଆମେ ନେକ୍ସଟ ଭିଡିଓରେ କେବେ ମୁଇଁ ଆନମି ଏଇଟା ବନାବାରଟା। ଠିକ ଅଛି।